ହଁ, ଜିଲ୍ଲା ସ୍ତରୀୟ ଯୋଉ ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ପିଲାମାନଙ୍କୁ ସ୍ୱାଗତ। ତେଣୁ ଏଇ ଯୋଉ ମ୍ୟାଥ ପାର୍କ, ମା ତମ ନାଁ କଣ?
ଦୀପିକା ଲେଙ୍କା।
କୋଉ ସ୍କୁଲ?
ଓଳଖ
ଗୋଳମ ନୋଡାଲ। ଆଉ ତମର ଗାଇଡ ଟିଚର କିଏ ଅଛନ୍ତି?
ବିଭୂଷଣ ବିଶ୍ୱାଳ।
ହଁ, ବିଭୂଷଣ ବିଶ୍ୱାଳ, ଯିଏ ପାଖରେ ସାର୍ ଠିଆ ହେଇଛନ୍ତି। ହଁ, ନମସ୍କାର। ଆଉ ଯୋଉ ମ୍ୟାଥଟା ସମସ୍ତଙ୍କର, ତାଙ୍କୁ ପ୍ରାୟ ପିଲାମାନେ କହନ୍ତି ଯେ ମ୍ୟାଥଟା ଭାରି କଷ୍ଟ ଲାଗେ, କିନ୍ତୁ ଏଇ ଯୋଉ ପ୍ରୋସେସ, ମୁଁ ଭାବୁଛି ଏଇ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ବା ଛୋଟ ଛୋଟ ପ୍ରକଳ୍ପ ସବୁ କରାହେଇଛି, ତା ଦ୍ୱାରା ନିଶ୍ଚିତ ପିଲାମାନଙ୍କୁ ସୁବିଧା ହବ ବୁଝିବା ପାଇଁ। ତେଣୁ ତା ବିଷୟରେ କିଛି କହ ମା, କଣ ଜାଣିଛୁ?
ଆମେ ଏଠି କେମିତି ଆମେ ସବୁ ବିଭାଜିତ ନିୟମ ଜାଣିବା, ମୌଳିକ ସଂଖ୍ୟା ଜାଣିବା, ତ୍ରିଭୁଜ ବିଷୟରେ ଜାଣିବା, ଆଉ କୋଣ ସମ୍ବନ୍ଧୀୟ ଜାଣିବା, ଯୌଗିକ ସଂଖ୍ୟା ଜାଣିବା।
ହଁ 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 ହଁ, ଏସବୁ ଅଛି। ଆଉ ଆଙ୍ଗେଲ ସବୁ କରାହେଇଛି, ସବୁ ବିଭିନ୍ନ ଆଙ୍ଗେଲ ସବୁ ସେ ଅନୁସାରେ ତାର ବି କେମିତି କୋଉଠୁ କେତେ ମାପରୁ କୋଉଠି ପର୍ଯ୍ୟନ୍ତ ହବ ବା ସବୁ ବି କରାହେଇଛି। ଏଇଟା ବି କରାହେଇଛି, ଆୟତ କ୍ଷେତ୍ର, ବର୍ଗ କ୍ଷେତ୍ର, ଏସବୁ ବି କ୍ଷେତ୍ର ସବୁ କରାହେଇଛି। ମାନେ ମ୍ୟାଥକୁ ମାନେ ସହଜରେ ପିଲାମାନେ ବୁଝିବା ପାଇଁ ସୁନ୍ଦର ଗୋଟିଏ ଉପାୟ ବା ଏଇ ପ୍ରକଳ୍ପଟି ବହୁତ ଭଲ ହେଇଛି। ଆଉ ପିଲାମାନଙ୍କୁ ଟିକେ ଟିକେ ପିଲାମାନଙ୍କୁ ବି ବୁଝିବା ପାଇଁ ସୁବିଧା ହବ। ତ ସାଙ୍ଗମାନେ ଯିଏ ଥିବେ ନିଶ୍ଚିତ ୟା ଦ୍ୱାରା ସୁବିଧା ହବ। ଆଉ 100ରୁ 100 ରଖିବା ପାଇଁ ନିଶ୍ଚିତ ତମେ ଚେଷ୍ଟା କରିବ, କାରଣ ଏଇ ଗୋଟିଏ ସୁନ୍ଦର ପ୍ରାୟ ମ୍ୟାଥ ପ୍ରକଳ୍ପ ଏମିତି ଆସେନି। ମୁଁ ପ୍ରାୟ ଦେଖିଲି ଏତେ ସୁନ୍ଦର ହେଇଛି, ଯୋଉଟାକି ଉପଯୋଗୀ, ପାଠ୍ୟ ଉପଯୋଗୀ ଏଇଟା। ବହୁତ ଧନ୍ୟବାଦ। ଆଉ ତମ ଗାଇଡ ଟିଚରକୁ ମଧ୍ୟ ଧନ୍ୟବାଦ। ପ୍ରାୟ ଅନ୍ୟମାନେ ବିଜ୍ଞାନ ଭିତ୍ତିକ ଆଣନ୍ତି, କିନ୍ତୁ ମ୍ୟାଥରେ ମୁଁ ଏଇଟା ଦେଖିଲି ବହୁତ ମାନେ ନିଆରା ପ୍ରକଳ୍ପ। ତେଣୁ ନିଶ୍ଚିତ ଭଲ କରିବ ପିଲାମାନେ, ସମସ୍ତେ ବି ଚେଷ୍ଟା କରିବ ଭଲ କରିବା ପାଇଁ, 100ରୁ 100 ରଖିବା ପାଇଁ। ଏ ଜିଲ୍ଲା ସ୍ତରୀୟ ଯୋଉ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଫାଷ୍ଟ ହୁଅ, ଭଗବାନ କରନ୍ତୁ ପ୍ରଥମ ସ୍ଥାନ ଅଧିକାର କର। ଧନ୍ୟବାଦ। ହଁ, ତମର ଗାଇଡ ଟିଚର ତାଙ୍କ ନାଁ? ହଁ, ଦିଲୀପ ସାର୍। ଠିକ ଅଛି। ତମର ପ୍ରକଳ୍ପ ନାଁ କଣ?
Eliminate single use.
ହଁ, ତା ଓଡ଼ିଆରେ କହ, ଓଡ଼ିଆରେ।
Clear.
ହଁ, ତାମାନେ ଏଇ ଯୋଉ ବର୍ଜ୍ୟବସ୍ତୁ ତ ଏଇ ଯୋଉ କରିଛୁ, ବର୍ଜ୍ୟବସ୍ତୁକୁ କେମିତି, ଆଉ ତା ସହିତ ଇଏ ଗୋଟେ କଣ ଜିନିଷ ତିଆରି କରୁଛୁ ନୂଆ ଜିନିଷ?
ଏଇଟା ମକାରୁ ମକାର ଗୁଣ୍ଡରୁ ଗାଣିତିକ।
ମକାରେ କଣ ସେଟା? ହଁ ହଁ, ଟିକେ ଟେକିକି ଦେଖେଇଦେ ଧୀରେକି। ହଁ, ମକା ଗୁଣ୍ଡରୁ ଏଇଟା କଣ କରୁଛୁ ତିଆରି? କେକ୍ ଯୋଉ ଲଡୁ ତିଆରି କରୁଛୁ?
ଲଡୁ ନୁହଁ ଏଇଟା।
ସେଟା କଣ?
ଏଟା ହଉଛି ସ୍କୋୟାର, ଏଟା ବର୍ଗକ୍ଷେତ୍ର, ଏଟା ଆୟତକ୍ଷେତ୍ର।
କେମିକାଲ୍ସ ଗୋଟେ। ଆଚ୍ଛା, ଓହୋ, ମାନେ ଏମିତି ବର୍ଗକ୍ଷେତ୍ର ଆୟତକ୍ଷେତ୍ର ଦେଖେଇବା ପାଇଁ ସେହେତୁ ସୁନ୍ଦର ଭାବରେ ତିଆରି କରିକି ଆଣିଛୁ।
ମଇଦା ଅଟାକୁ।
ହଁ, ତାର ଗୋଟେ ମୁଖ୍ୟ ତାର ବସ୍ତୁ ବା ତାର ୟାର ଉପାଦେୟତା କିମ୍ବା ତାର ଗୋଟେ କହ, ବିଜ୍ଞାନ ପ୍ରକଳ୍ପ ଏଇ ଯୋଉ ଆଣିଛୁ ତାର ମୁଖ୍ୟ ଗୋଟିଏ ଧାଡିରେ କହ, କାହିଁକି ଆଣିଛୁ ଏଇଟାକୁ? ମାନେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ନା କଣ?
ମାନେ ସେଟାକୁ
ଯୋଉଟା ପରିବେଶକୁ ଖରାପ କରୁଛି ବା ଦୂଷିତ କରୁଛି, ସେଇ ଜିନିଷକୁ ମାନେ ନଷ୍ଟ ନ କରିକି ବା ନ ପୋଡ଼ିକି ଆମେ କେମିତି ପୁଣି ସେଇଟାକୁ କାମରେ ଲଗେଇ ପାରୁଛନ୍ତି, ପୁନର୍ବ୍ୟବହାର କରିପାରୁଛନ୍ତି, ୟୁଜ୍ କରିପାରୁଛନ୍ତି।
ତା ଉପରର ପୁନର୍ବ୍ୟବହାର।
ଧନ୍ୟବାଦ ଦିଦି। ଆପଣଙ୍କର ମା ତୋ ନାଁ କଣ?
ଦରକ
ହଁ, ପ୍ରୋଜେକ୍ଟ ନା?
Toy far from e-waste.
ହଁ, ବାহ, ସୁନ୍ଦର ଭାବରେ ଗୋଟିଏ ତିଆରି ହେଇଛି ଯାନଟିଏ, ଯୋଉଟାକି ଖେଳନା ଦ୍ୱାରା ମଧ୍ୟ ଇଏ ବି ଚାଲୁଛି, କାରଟି ଚାଲୁଛି।
ହଁ,
ହଉ, ଆଉ ଏଇଟା ଯୋଉ ଅଛି ଉପରେ କଣ ମା?
पापा की परी, मम्मी की मगरमच्छ।
ଏହା ଉପରେ ପାଣି ଢାଳିଲେ ଏହା ଆପେ ଆପେ ଚାଲିବାକୁ ଆରମ୍ଭ କରେ।
ଓହୋ, ପାଣି ଦ୍ଵାରା, ମାନେ ଜଳ ଦ୍ଵାରା ଆମେ କେମିତି ଶକ୍ତି ଉତ୍ପନ୍ନ କରିପାରୁଛନ୍ତି, ତା ଦ୍ଵାରା ବି ଗାଡି ବି ଚାଲି ପାରୁଛି, ନାଇଁ କି? ଜଳ ଦ୍ଵାରା ଯେମିତି ବିଦ୍ୟୁତ ଉତ୍ପନ୍ନ ହେଇପାରୁଛି।
ତାର ମଲ୍ଟିପର୍ପଜ ବି ଅଛି। ଏହା ଦ୍ୱାରା ଆମେ ଖାଦ୍ୟକୁ ବି
ହଁ ହଁ, ଗାଇଡ ଟିଚର ନା ଦିଦିଙ୍କ ନାଁ କଣ?
ରାଜଲକ୍ଷ୍ମୀ ସ୍ୱାଇଁ।
ହଁ, ରାଜଲକ୍ଷ୍ମୀ ଦିଦି ବହୁତ ସୁନ୍ଦର ପ୍ରକଳ୍ପ ଦେଇଛନ୍ତି, ଯୋଉଟା କି ସୁନ୍ଦର କାର।
କେମିତି ଆଉ କଣ ୟୁଜ୍ ହେଇପାରିବ?
ମାନେ ଏମିତି ତ ଆମେ ଖେଳିଲେ ସବୁ ଜିନିଷ ତ ଖେଳି ଖେଳିକି କଣ ଭାଙ୍ଗି ଦଉଛନ୍ତି କଣ୍ଢେଇ ପରି, କିନ୍ତୁ ତାକୁ ପୁଣି ସୁନ୍ଦର ଭାବରେ ତିଆରି କରୁଛନ୍ତି, ଯୋଉଟା କି ହଁ, ତାରି ଭିତରେ ସେ ବି ଚାଲି ପାରୁଛି, ଗାଡିଟି ବି ଚାଲି ପାରୁଛି।
ତାର ବି ମଲ୍ଟିପର୍ପଜ ତ। ତାକୁ ଆମେ ଡାଇନିଂ ଡାଇନିଂ ଟେବଲ ୟୁଜ୍ କରିବା।
ବାସ୍।
ଏହାକୁ ଏଠାରେ ପିଲାଟିଏ ଖେଳଣା ଭାବରେ ବ୍ୟବହାର କରିଛି।
ହଁ
ଏହା ଉପରେ ପାଣି ଢାଳିଲେ ଏହା ଚାଲିବାକୁ ଆରମ୍ଭ କରିଛି। ଏହାକୁ ଆମେ ରେକ୍ ଉପରେ ରଖି ଘରେ ସଜାଇକି ରଖିପାରିବା।
ହଁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ମାନେ ଟୟ ଦ୍ଵାରା ମଧ୍ୟ, ଖେଳନା ଦ୍ଵାରା ମଧ୍ୟ ଆମେ ଗୋଟେ ସୁନ୍ଦର ଯାନ ତିଆରି କରିପାରୁଛନ୍ତି ବା ତାକୁ କାମରେ ଲଗେଇ ପାରୁଛନ୍ତି।
Wow, nice.
ସେ ପୁଣି ହଁ, ଫୋପାଡ଼ି ଦେଇଥିଲେ ସେ ପରିବେଶକୁ ଦୂଷିତ କରିଥାନ୍ତା ବା ଖରାପ କରିଥାନ୍ତା।
ପ୍ଲାଷ୍ଟିକଟାକୁ ଯେମିତି ଫୋପାଡ଼ି ଦେଇଥାନ୍ତେ ଆମେ, କିଛି କାମରେ ଲାଗିନଥାନ୍ତା, ଏ ତ ନଷ୍ଟ ବି ହେଇନଥାନ୍ତା।
ହଁ, ତା ସୁନ୍ଦର ଆଟ୍ରାକ୍ଟିଭ ଜିନିଷଟିଏ ତିଆରି କରିକି ତାକୁ ଡାଇନିଂ ଟେବୁଲରେ ବି ସଜେଇକି ରଖିପାରୁଛନ୍ତି, ତା ସହିତ ସର୍ଭ କରିବା ପାଇଁ ବି, ହଁ, ସେଠି ବି ରଖିବା ପାଇଁ ବି କାମରେ ବି ଲାଗିପାରୁଛି ଡାଇନିଂ ଟେବୁଲରେ
ଡାଇନିଂ ଟେବୁଲରେ ସର୍ଭ କରିବା ପାଇଁ ବି ସଲ୍ଟ ଆଉ
ପିଲା ଟିଫିନ କରିଦେଇଛ ନା?
ସଜେଇ କାମରେ ଲାଗିପାରୁଛି। ଭଲ ହେଇଛି।
କେହି ବାକି ନାହ ତ?
ଏଠିକି ପଳେଇଆ। ସେଠି ଜଜ୍ ଅଛନ୍ତି ବୋଧେ, ଖାଲି ଫଟୋ ନେଇକି ଆସିବେ। ସେଇଠି ସେୟାର କରିଦେ, ସେଟାକୁ ସେଇଠି ସେୟାର କରିଦେ।